ଜୟ ଜଗନ୍ନାଥ ପିଲାମାନେ। ସରଳ ସହ ସମୀକରଣ ବିଷୟରେ ତ ଆମେ ପଢ଼ି ସାରିଛନ୍ତି। ସରଳ ସହ ସମୀକରଣ ସମ୍ପର୍କିତ ଅନୁଶୀଳନୀ 1 ଏର ବି ସମାଧାନ କରିସାରିଛନ୍ତି। ଆଉ ସେଇ ଯେଉଁ ସରଳ ସହ ସମୀକରଣକୁ କାହା ମାଧ୍ୟମରେ ସମାଧାନ କରିଛନ୍ତି ନା ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା ନା ସରଳ ସହ ସମୀକରଣକୁ ଆଉ କେଉଁ ପଦ୍ଧତି ସାହାଯ୍ୟରେ ସମାଧାନ କରି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ସରଳ ସହ ସମୀକରଣ ପିଲାମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ କାହା ଦ୍ୱାରା ସମାଧାନ କରିଥିଲେ ରେ ନା ତାକୁ ଆମେ ଲେଖଚିତ୍ର ସାହାଯ୍ୟରେ ହିଁ ସମାଧାନ କରିଥିଲେ। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ସରଳ ସହ ସମୀକରଣକୁ ଆମେ ଆଉ ତିନିଟା ପଦ୍ଧତି ସାହାଯ୍ୟରେ ସମାଧାନ କରିବା। କ'ଣ କ'ଣ ସେଇ ତିନିଟା ପଦ୍ଧତି ନା ପ୍ରଥମ ପଦ୍ଧତିଟା ହେଲା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ଇଂଲିଶରେ କହିଲେ କ'ଣ ଲେଖନ୍ତି ରେ? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। କ'ଣ ଲେଖନ୍ତି ନା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଦୁଇରେ ହେଲା ଅପସାରଣ ପଦ୍ଧତି। ଇଂଲିଶରେ କୁହନ୍ତି method of elimination. Method of ତିନିରେ ହେଲା ବଜ୍ର ଗୁଣନ ପଦ୍ଧତି। କ'ଣ ଇଂଲିଶରେ ଲେଖନ୍ତି ନା method of cross multiplication. Method of cross multiplication. ତ ଏଇ ତିନିଟା ପଦ୍ଧତି ବିଷୟରେ ପିଲାମାନେ ଆମେ ଆଜି ପଢ଼ିବା ଏବଂ ଆଉ ଏଇ ତିନିଟା ପଦ୍ଧତିକୁ ବ୍ୟବହାର କରି କେମିତି ସରଳ ସହ ସମୀକରଣକୁ ଆମେ ସମାଧାନ କରିବା ସେ ବିଷୟ ଗୋଟେ ଭଲସେ ବୁଝିବା। ଏବଂ ଏଇ ତିନିଟା ପଦ୍ଧତିକୁ ଛାଡ଼ିକି ବି ଆଉ ଗୋଟେ ପଦ୍ଧତି ଅଛି ଯାହାଦ୍ୱାରା କି ଆମେ ସରଳ ସହ ସମୀକରଣ ସମାଧାନ କରିପାରିବା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ସେଇଟା ହେଲା ସେଇ ପଦ୍ଧତିଟା ହେଲା କ'ଣ ପିଲାମାନେ ନା କ୍ରାମରଙ୍କ ନିୟମ। ତ ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତ ଆଜିର ଭିଡ଼ିଓରେ ଆମେ ଏଇ ତିନିଟା ପଦ୍ଧତିକୁ ବ୍ୟବହାର କରିକି କେମିତି ସରଳ ସହ ସମୀକରଣ ସମାଧାନ କରାଯାଏ ସେ ବିଷୟରେ ଦେଖିବା। ତ ଫାଷ୍ଟ ଦେଖିବା କ'ଣ ପିଲାମାନେ ପ୍ରତିକଳ୍ପନ ପଦ୍ଧତି। ତ ମୁଁ ଗୋଟେ ତମ ବହିର ଏକ୍ଜାମ୍ପଲ୍ ନେଇଯାଉଛି, ସେଇ ଏକ୍ଜାମ୍ପଲ୍ଟାକୁ ମୁଁ ଏଇ ତିନିଟାଙ୍କ ପଦ୍ଧତି ସାହାଯ୍ୟରେ ତୁମକୁ କରିକି ହିଁ ଦେଖେଇବି ତାର ସମାଧାନ କେମିତି ହେଉଛି। ହେଲା, ତ କ'ଣ ଏକ୍ଜାମ୍ପଲ୍ ଅଛି ନା ଏକ୍ଜାମ୍ପଲ୍ ଅଛି 5x plus 2y plus 2 is equal to 0, ଆକୁ ଦେଇଦିଅ ଇକ୍ୱେସନ୍ 1। 3x plus 4y minus 10 is equal to 0, ଇଏ ହେବ ଇକ୍ୱେସନ୍ 2। ତ ଏଇ ଏକ୍ଜାମ୍ପଲ୍କୁ ଆମେ ଏଇ ତିନିଟା ପଦ୍ଧତି ସାହାଯ୍ୟରେ ହିଁ ସମାଧାନ କରିବା ଆଉ ଦେଖିବା କି ତିନିଟାଙ୍କ ପଦ୍ଧତିର ସମାଧାନ ସମାନ ବାହାରୁଛି କି ନାହିଁ। ତ ପ୍ରଥମ ପଦ୍ଧତି କ'ଣ ପିଲାମାନେ? ପ୍ରତିକଳ୍ପନ ପଦ୍ଧତି। ତ ଏଇ ପଦ୍ଧତିରେ ସମାଧାନ କେମିତି କରିବା ନା ଏହି ପଦ୍ଧତିରେ ସମାଧାନ କରିବାକୁ ହେଲେ ପ୍ରଥମେ ମୋତେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ମୋତେ ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁକୁ ହିଁ ବାହାର କରିବାକୁ ପଡ଼ିବ। ମନେ ରଖିବ ମୁଁ କ'ଣ କ'ଣ କହୁଛି। ଯେତେବେଳେ ଆମେ ପ୍ରତିକଳ୍ପନ ପଦ୍ଧତିରେ ସରଳ ସହ ସମୀକରଣକୁ ସମାଧାନ କରିବା ତ ସେତେବେଳେ ପ୍ରଥମ କାମ ହେଲା କ'ଣ ନା ଇକ୍ୱେସନ୍ 1ର ୱାଇର ଭ୍ୟାଲୁକୁ ମୁଁ ବାହାର କରିବି। ତ ଇକ୍ୱେସନ୍ 1କୁ ଲେଖିବା। ଇକ୍ୱେସନ୍ 1 କ'ଣ ଅଛି ନା 5x plus 2y plus 2 is equal to 0। ମୋତେ ତ ୱାଇର ଭ୍ୟାଲୁ ବାହାର କରିବାର ଅଛି, ଇଏ ଏପଟେ ପ୍ଲସ୍ ହେଇକି ଅଛି ଥାଉ, 5xକୁ ଆର ପଟକୁ ଦେଇଦେବା, ପ୍ଲସ୍ 2କୁ ଆର ପଟକୁ ଦେଇଦେବା। 5x ଏପଟକୁ ଆସିକି ହେଇଯିବ ମାଇନସ୍ 5x, plus 2ଟା ଏପଟକୁ ଆସିକି ହେଇଯିବ ମାଇନସ୍ 2। ତ କ'ଣ ହେବ ନା 2y ଏପଟେ ରହିଲା, ଇଏ ଆସିକି ହେଇଗଲା ମାଇନସ୍ 5x minus 2। ବୁଝିହେଲା? ନେକ୍ସଟ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା। ୱାଇଟା 2 ସହିତ କ'ଣ ହେଇକି ଅଛି? 2ଟା ୱାଇ ସହିତ ଗୁଣନ ହେଇକି ଅଛି, 2ଟାକୁ ଏପଟେ ଦେଇଦେଲେ ହରଣ ହେଇଯିବ। ତ ୱାଇର ଭ୍ୟାଲୁ ବାହାରିବ କେତେ ନା ୱାଇ is equal to ହେବ ମାଇନସ୍ 5x minus 2 by 2। ୟାକୁ ପିଲାମାନେ ଇକ୍ୱେସନ୍ 3 ଦେଇଦିଅ। ଇଏ ହେଲା ଇକ୍ୱେସନ୍ 3। ବୁଝି ହେଉଛି? ତ ଏଇଠି ୱାଇର ଭ୍ୟାଲୁ କେତେ ପାଇଲେ ଆମେ ନା ୱାଇ is equal to ହେଲା minus 5x minus 2 by 2। ଇଏ ହେଲା ଇକ୍ୱେସନ୍ 3। ବର୍ତ୍ତମାନ ମୁଁ ୱାଇର ଭ୍ୟାଲୁ ପାଇଗଲି। ନେକ୍ସଟ କାମ କ'ଣ କରିବି ନା ଏଇ ୱାଇର ଭ୍ୟାଲୁକୁ ମୁଁ ଇକ୍ୱେସନ୍ 2ରେ ହିଁ ପୁଟ୍ କରିବି। ୱାଇର ଭ୍ୟାଲୁରେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଲେଖିବା ଇକ୍ୱେସନ୍ 2। ଏଠି ଲେଖିବା ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ତ ଇକ୍ୱେସନ୍ 2 କ'ଣ ଅଛି ନା ଇକ୍ୱେସନ୍ 2 ଅଛି 3x plus 4y minus 10 is equal to 0 ଅଛି, ଏଇଆ ଅଛି। ତ ମୁଁ କ'ଣ କରିବି ନା ୱାଇର ମୂଲ୍ୟ ହିଁ ମୋତେ ଜଣା ଅଛି। ୱାଇର ଭ୍ୟାଲୁ କେତେ ନା minus 5x minus 2 by 2। ତ ଯେଉଁଠି ମୋତେ ୱାଇ ଦେଖାହେଉଛି, ସେଇ ଜାଗାରେ ହିଁ ମୁଁ ଏଇଟାକୁ ଲେଖିବି, ହେଲା। ତ କ'ଣ ଲେଖିବା ନା 3x plus 4 into ୟା ଜାଗାରେ କେତେ ଲେଖିବି ରେ ନା minus 5x minus 2 by 2 minus 10 is equal to ହେଇଗଲା 0। ବୁଝିହେଲା? କିଛି କରିନି, ୱାଇ ଜାଗାରେ ୱାଇର ମୂଲ୍ୟକୁ ହିଁ ମୁଁ ଲେଖିଦେଇଛି, ହେଲା। ଏବେ କ'ଣ କରିବା ପିଲାମାନେ? ଦୁଇରେ ଆକୁ କାଟିଦିଅ, ଦୁଇରେ କାଟିଲେ 2 ହେଇଗଲା, ବୁଝିହେଉଛି ନା? ତ ଆଉ ରହିଲା କେତେ ନା ରହିଲା 3x plus 2 into minus 5x minus 2 minus 10 is equal to 0, ହେଲା। ତ ଏଇଠି କରୁଛି ପିଲାମାନେ ସମାଧାନ, ଲେଖି ନେଉଥିବ ଟିକେ ପିଲାମାନେ, ହେଲା। ତ ୟାକୁ ଲେଖି ନେଉଥିବ, ତାପରେ ଦେଖିବା, ଜାଗା ହିଁ ହେବନି। ତ ଏଠି କେତେ ଲେଖିବା ତାପରେ ପିଲାମାନେ? ଦେଖ, ଏଠି କ'ଣ ହବ? ଏଇ ଟୁଟା ୟା ସହିତ ଗୁଣି ହବ, ବଣ୍ଟନ ନିୟମ ୟାଙ୍କ ଭିତରେ ହିଁ ପ୍ରୟୋଗ ହବ। ତ ସେଇଆ ହିଁ ଆମେ କରିବା। କେତେ ହେଲା ନା 3x plus, ଏବେ କ'ଣ ହେଲା ରେ? ଗୁଣି ଦେଲେ ମାଇନସ୍ 10, ସିଏ କେତେ ହେଇଗଲା? Minus 10x minus 4 minus 10 is equal to ହେଇଗଲା 0। ବୁଝିହେଲା? ଏ ଟୁକୁ କ'ଣ କଲି? ୟାଙ୍କ ସହିତ ଗୁଣିଲି, ଏଇଠି ହିଁ ବଣ୍ଟନ ନିୟମ ପ୍ରୟୋଗ ହେଲା। ଦୁଇ ସହିତ ମାଇନସ୍ 5x ଗୁଣିଲେ ହେଲା ମାଇନସ୍ 10x, plus 2 ସହିତ ମାଇନସ୍ 2 ଗୁଣିଲେ ହେଲା ମାଇନସ୍ 4, ଇଏ ମାଇନସ୍ 10ଟା ଏଇଟା ରହିଲା, is equal to ହେଇଗଲା 0। ତ ଏବେ କ'ଣ କରିବା? ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ। ତ 3x minus 10x minus 4 minus 10 is equal to ହେଇଗଲା 0। ତ ଏବେ ଲକ୍ଷ୍ୟ କର, ଏ ଦୁଇଟାକୁ ଲକ୍ଷ୍ୟ କର, ଏଠି କେତେ ହେଲା ରେ? ପ୍ଲସ୍ ମାଇନସ୍ ତ ମାଇନସ୍, ତ ତିନିଟା ଏକ୍ସରୁ 10x ଗଲେ କେତେ ହେବ? ମାଇନସ୍ 7x। ଇଏ ସେମିତି ହେଇଗଲା କେତେ? Minus 14 is equal to ହେଇଗଲା 0। ବୁଝି ହେଉଛି? ତ ଏବେ କ'ଣ କରିବା? ଏ ମାଇନସ୍ 14ଟା ଏପଟେ ଦେଇଦିଅ, ପ୍ଲସ୍ 14 ହେଇଯିବ। ତ ଏବେ ଲେଖିବି ମୁଁ minus 7 is equal to ହେଲା 14। ଆଉ ଏକ୍ସ ବାହାର କରିବା, ଏକ୍ସ ହେବ କେତେ ନା 14 ବାଇ ମାଇନସ୍ 7, ସାତରେ କାଟିଲେ ହେଲା କେତେରେ? ମାଇନସ୍ 2। ତ ଏକ୍ସର ଭ୍ୟାଲୁ ବାହାରିଲା ମାଇନସ୍ 2। ଏକ୍ସର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 2। ବର୍ତ୍ତମାନ ମୁଁ ଏକ୍ସର ଭ୍ୟାଲୁ ହିଁ ପାଇଗଲି ପିଲାମାନେ, ଏକ୍ସର ଭ୍ୟାଲୁ ବାହାରିଲା ମୋର ମାଇନସ୍ 2। ଏବେ କ'ଣ କରିବା? ଆହୁରି ସରିନି, ଆହୁରି କାମ ଅଛି। ତ ବର୍ତ୍ତମାନ କ'ଣ କରିବି ନା ଏ ଏକ୍ସର ଭ୍ୟାଲୁକୁ ମୁଁ ଆଣିକି କେଉଁଠି ପୁଟ୍ କରିବି? ଇକ୍ୱେସନ୍ 3ରେ ହିଁ ପୁଟ୍ କରିବି। ଦେଖ, ଏଇଠି ଇକ୍ୱେସନ୍ 3 ଅଛି, ଏଇଠି ଯଦି ମୁଁ ପୁଟ୍ କରିଦେବି ୱାଇର ଭ୍ୟାଲୁ ପାଇଯିବି। ଏକ୍ସର ଭ୍ୟାଲୁ ତ ମୁଁ ପାଇଗଲି, ମୋତେ ୱାଇର ଭ୍ୟାଲୁ ଦରକାର। ଏବେ କ'ଣ କରିବାର ଅଛି ନା ଏକ୍ସର ମୂଲ୍ୟକୁ ଆଣିକି ଇକ୍ୱେସନ୍ 3ରେ ହିଁ ପୁଟ୍ କରିବାର ଅଛି, ହେଲା। ତ କେଉଁଠି ଲେଖିବା? ଏଇଠି ଲେଖିଦେଉଛି। ତାପରେ ଲେଖ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ। ଇକ୍ୱେସନ୍ 3 କ'ଣ ଅଛି ନା ଇକ୍ୱେସନ୍ 3 ଅଛି y is equal to minus 5x minus 2 by 2। କ'ଣ ଅଛି ନା y is equal to minus 5x minus 2 by 2, ଏତିକି ଅଛି ଇକ୍ୱେସନ୍ 3। ତ ବର୍ତ୍ତମାନ ମୁଁ କ'ଣ କରିବି ନା y is equal to, ମୁଁ x ର ଭ୍ୟାଲୁ ଜାଣିଛି, x ର ଭ୍ୟାଲୁ କେତେ? ମାଇନସ୍ 2। ଏଇଠି ହିଁ ଖାଲି x ଜାଗାରେ ମୁଁ ମାଇନସ୍ 2 ହିଁ ଲେଖିବି, ହେଲା। ଆଉ କିଛି ମୋର କରିବାର ନାହିଁ। ଏ x ଜାଗାରେ କେତେ ଲେଖିବାର ଅଛି? ମାଇନସ୍ 2 ଲେଖିବାର ଅଛି। ତେଣୁ ଇଏ ହେଲା କେତେ ନା ମାଇନସ୍ 5 ଇଣ୍ଟୁ ମାଇନସ୍ 2, ଇଏ ମାଇନସ୍ 2 ବାଇ 2। ବୁଝିହେଲା? ଏବେ ଲକ୍ଷ୍ୟ କର କେତେ ହେଲା ପିଲାମାନେ ନା y is equal to 10 minus 2 by 2। 10 2 ଗୁଣ କେତେ? 8 ବାଇ 8 ବିଭକ୍ତ 2 ଯେ କେତେ ହେଲା? 4। ତ ଏଇଠି y ର ଭ୍ୟାଲୁ କେତେ ବାହାରିଲା ରେ? 4। X ର ଭ୍ୟାଲୁ ବାହାରିଥିଲା ମାଇନସ୍ 2, y ର ଭ୍ୟାଲୁ ବାହାରିଲା 4। ତ ଏଠୁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ସରଳ ସହ ସମୀକରଣଟି ଥିଲା, ଏହାର ସମାଧାନ ବାହାରିଲା କେତେ ନା ମାଇନସ୍ 2 ଆଉ 4। କେଉଁ ପଦ୍ଧତିରେ ଆମେ କଲେ? ଏ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିକି ଦେଖିଲେ ଯେ ଏହାର ସମାଧାନ ବାହାରୁଛି କେତେ ନା ମାଇନସ୍ 2 ଆଉ 4, ବା x is equal to minus 2, y is equal to 4। ବୁଝିହେଲା ନା ବୁଝିପାରିଲନି? ଏତିକି ହିଁ ମୁଁ କରିଲି। କ'ଣ କଲି ନା ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିକି ଆନ୍ସର ବାହାର କଲି, ଯାହାର ଆନ୍ସର ବାହାରିଲା ମାଇନସ୍ 2 ଆଉ 4। ତ ପ୍ରତିକଳ୍ପନ ପଦ୍ଧତି ମୋତେ ବୁଝିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଇକ୍ୱେସନ୍ 1ରେ ମୋତେ ୱାଇର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ୱାଇର ଭ୍ୟାଲୁ ପାଇ ସାରିଲା ପରେ ତାକୁ ମୁଁ ଇକ୍ୱେସନ୍ 3 ଦେଇଦେବି। ତାପରେ କ'ଣ କରିବି ନା ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରିବି। ତ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରିସାରିଲା ପରେ ମୁଁ ଏକ୍ସର ଭ୍ୟାଲୁ ପାଇଯିବି।
ତାପରେ କ'ଣ କରିବା ନା ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 3ରେ ପୁଟ୍ କରିଦେଲେ ମୁଁ ୱାଇର ଭ୍ୟାଲୁ ପାଇଯିବି। ତ ଇଏ ହିଁ ଥିଲା ମୋର ପ୍ରତିକଳ୍ପନ ପଦ୍ଧତି। ତ ଏବେ ଆମେ କ'ଣ କରିବା, ସେମ୍ ଏକ୍ଜାମ୍ପଲକୁ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରି ଦେଖିବା କି ଆନ୍ସର ଏତିକି ହେଉଛି କି ନାହିଁ। ହେଲା, ତ କ୍ୱେଶ୍ଚନ୍ ଥାଉ, ମୁଁ ଖାଲି ସମାଧାନକୁ ଲିଭେଇ ଦେଉଛି ଏବଂ ଦେଖିବା। ଲେଖି ନେଉଥିବ ପିଲାମାନେ। ହ୍ୱାଇଟ୍ ବୋର୍ଡ଼ଟା ଟିକେ ଛୋଟ ଅଛି ନା, ସେଥିପାଇଁ ଜାଗା ହଉନି। ଜାଗା ହଉ କି ନ ହଉ, ବୁଝିପାରୁଛ ତ? ବାସ୍। ଏବେ କେଉଁ ପ୍ରଣାଳୀ କରିବା ପିଲାମାନେ? ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। କେଉଁ ପଦ୍ଧତିରେ ନା ଅପସାରଣ ପଦ୍ଧତି। ଏଇ ପଦ୍ଧତିରେ ଆମେ ସମାଧାନ କରିବା। ଏକ୍ଜାମ୍ପଲ ହେଲା ମୋର ଏଇଟା କ'ଣ ନା 5x plus 2y plus 2 is equal to 0, ଇଏ ହେଲା ଇକ୍ୱେସନ୍ 1। 3x plus 4y minus 10 is equal to 0, ଇଏ ହେଲା ଇକ୍ୱେସନ୍ 2। ଆମେ ସମାଧାନ କରିବା ଅପସାରଣ ପଦ୍ଧତିରେ। ତ ଅପସାରଣ ପଦ୍ଧତିରେ ପିଲାମାନେ କେମିତି ସମାଧାନ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍ 1 ଆଉ 2କୁ ଭଲସେ ମୁଁ ନିରୀକ୍ଷଣ କରିକି ଦେଖିବି କି ଏଠି ଦେଖ ଏକ୍ସ, ଏଠି ୱାଇ, ଏଠି ଏକ୍ସ, ଏଠି ୱାଇ ଅଛି, ଏକ୍ସ ୱାଇ ତ ଦୁଇଟାଙ୍କର ଅଛି। ତ ମୋତେ କ'ଣ କରିବାର ଅଛି ନା ଆଇଦର ଏକ୍ସକୁ ସମାନ କରିବାର ଅଛି ନଚେତ୍ ୱାଇକୁ ସମାନ କରିବାର ଅଛି। ଯୋଉଟା ହେଲେ ଗୋଟେ, ତମକୁ ଯୋଉଟା ଭଲ ଲାଗିବ। ତମେ ଚାହିଁବ ଯଦି ଏକ୍ସକୁ ସମାନ କରିପାରିବ, ଚାହିଁବ ଯଦି ୱାଇକୁ ସମାନ କରିପାରିବ। ପୁଣି ତମେ ଦେଖିବ କୋଉଟାକୁ ସମାନ କଲେ ମୋତେ ଟିକେ ସୁବିଧା ହେବ। ଦେଖ ପିଲାମାନେ, ଏଠି 2y ଅଛି, ଏଠି 4y ଅଛି। ତ ମୋତେ ୱାଇକୁ ସମାନ କରିବାକୁ ଅଛି ମାନେ ଏଇଟାକୁ 4y ମୋର କରିବାର ହିଁ ଅଛି। ହେଲା, ତେଣୁ ଦେଖ ଏଇଠି ଯଦି ମୁଁ ଖାଲି 2ଟେ ଗୁଣିଦେବି, ଇକ୍ୱେସନ୍ 1ରେ ଯଦି 2ଟେ ଗୁଣିଦେବି 4y ହେଇଯିବ। ଯଦି ଜଣେ କହିବ ଆଜ୍ଞା ମୁଁ ଏକ୍ସକୁ ସମାନ କରିବି, ତ ଠିକ୍ ଅଛି, ଏକ୍ସକୁ ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠି 3x ଅଛି, ଏଠି 5x ଅଛି, ଲକ୍ଷ୍ୟ କର। ତ ଆକୁ କ'ଣ କରିହେବ ନା ଆକୁ 15x କରିହେବ, ଆକୁ ବି 15x କରିବାକୁ ହେବ। ତ ଆକୁ 15x କରିବାକୁ ହେଲେ ୟା ଦେହରେ 5 ଗୁଣିବାକୁ ପଡ଼ିବ, ଆକୁ 15x କରିବାକୁ ହେଲେ ୟା ଦେହରେ 3 ଗୁଣିବାକୁ ପଡ଼ିବ। ତ ମୋତେ ଦୁଇଟା କାମ କରିବାକୁ ପଡ଼ିବ, କ'ଣ ଇକ୍ୱେସନ୍ 1ରେ ବି କିଛି ଗୁଣିବାକୁ ପଡ଼ିବ, ଇକ୍ୱେସନ୍ 2ରେ ବି କିଛି ଗୁଣିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ୱାଇକୁ ସମାନ କରିଦେବି ତାହେଲେ ମୋତେ କେବଳ ଇକ୍ୱେସନ୍ 1ରେ ଖାଲି ଗୋଟେ ଜିନିଷ ଗୁଣିବାକୁ ପଡ଼ିବ, ଇକ୍ୱେସନ୍ 2ରେ ମୋତେ କିଛି କରିବାକୁ ହିଁ ପଡ଼ିବ ନାହିଁ। ତ ତେଣୁ ଦେଖିବ ତମେ କୋଉଟାକୁ ସମାନ କଲେ ତମ ଶୀଘ୍ର ହେଇଯିବ, ସେଇ ଅନୁସାରେ ତମେ ସମାନ କରିବ, ଏକ୍ସକୁ ସମାନ କରିକି ୱାଇକୁ ସମାନ କର। କିନ୍ତୁ ଏଠି ମୋତେ ଯେହେତୁ ୱାଇଟାକୁ ସମାନ କଲେ ଶୀଘ୍ର ହେଇଯିବ, ତେଣୁ ମୁଁ ୱାଇକି ହିଁ ସମାନ କରୁଛି। କ'ଣ କରିବି ନା ଲେଖିବି ଇକ୍ୱେସନ୍ 1 ଇଣ୍ଟୁ ଏଠି କେତେ ଖାଲି ଗୁଣିଦେବା, 2 ଗୁଣିଦେବା। ଆଚ୍ଛା, ପୁଣି ଆଉ ଗୋଟେ କଥା ପିଲା, 2 ତ ଗୁଣିଦେଲେ ଏଠି 4y ହେଇଯିବ, କ'ଣ ଖାଲି ୟା ଦେହରେ 2ଟା ଗୁଣିଦେଲେ ହେଇଯିବ କି ନା? ସେମିତି କଲେ ଭୁଲ ହେବ। ଯଦି ମୁଁ 2 ଗୁଣିବି, ଆକୁ ଖାଲି 2 ଦେଇଦେଲେ ହେବନି, ଆକୁ ଯଦି 2 ଦେଇଦେବି ଏମାନେ ପୁଣି କ'ଣ ମନ ଦୁଃଖ କରିବେ। ତେଣୁ ଆକୁ 2 ନ ଦେଇକି ଆକୁ 2 ଦେବାକୁ ହେଲେ ୟାକୁ ବି 2 ଗୁଣିବାକୁ ପଡ଼ିବ, ୟା ଦେହରେ ବି 2 ଗୁଣିବାକୁ ପଡ଼ିବ, ୟା ଦେହରେ ବି 2 ଗୁଣିବାକୁ ପଡ଼ିବ। ତେଣୁ 2ଟା ମୁଁ ସମସ୍ତଙ୍କୁ ହିଁ ଦେବାକୁ ପଡ଼ିବ। ୟାକୁ ଦେବି, ୟାକୁ ଦେବି, ୟାକୁ ଦେବି, ୟାକୁ ବି ଦେବି। ହେଲା, ତ କେମିତି ଲେଖିବି? ତ ବର୍ତ୍ତମାନ ଇକ୍ୱେସନ୍ 1ରେ ଯେହେତୁ ମୁଁ 2 ଗୁଣିଦେଲି, ଏଠି କେତେ ହେଇଯିବ ରେ? 5x ରୁ 2 ଗୁଣିଦେଲେ ଇଏ ହେଇଗଲା 10x plus 2y ରୁ 2 ଗୁଣିଦେଲେ ଇଏ ହେଇଗଲା 4y plus 2ରେ 2 ଗୁଣିଲେ ହେଲା 4, 0ରେ 2 ଗୁଣିଲେ ସିଏ ହିଁ 0। ବୁଝିହେଲା? ତ ବର୍ତ୍ତମାନ ଇକ୍ୱେସନ୍ 1ରେ ହେଇଗଲା ଏତିକ। ତ ଇକ୍ୱେସନ୍ 2 ଲେଖ ସେମିତି। ଇକ୍ୱେସନ୍ 2 ୟା ଦେହରେ କ'ଣ କରିବାର ଅଛି? କିଛି କରିବାର ନାହିଁ, 1 ଖାଲି ଗୁଣି ଦିଅ। 1 ତ 1 ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ହିଁ ହେବ, 3x plus 4y minus 10 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, y ହିଁ ମୋର ସମାନ ହେଇଯାଇଛି, ଏଠି 4y, ଏଠି ବି 4y। ୟା ପରେ କାମ କ'ଣ କରିବା ପିଲାମାନେ? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଲେଖିବ ଏଠି ବିୟୋଗ କଲେ। ବିୟୋଗ କଲେ କ'ଣ ହେବ ପିଲାମାନେ ନା ଦ୍ୱିତୀୟ ଇକ୍ୱେସନର ସାଇନ୍ ଚେଞ୍ଜ ହେଇଯିବ। ଏଠି ଇଏ ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍, ଇଏ ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍, ଇଏ ମାଇନସ୍ ଅଛି, ଇଏ ହେଇଯିବ ପ୍ଲସ୍। ବୁଝି ହେଉଛି? ଏଇଟା ତ 6 7 ହିଁ ପଢ଼ିକି ଆସିଛ, ସାଇନ୍ କେମିତି ଚେଞ୍ଜ ହୁଏ। ତ ଏବେ କ'ଣ କରିବା ପିଲା ଲକ୍ଷ୍ୟ କର। ତ ବର୍ତ୍ତମାନ ମୁଁ ଆଉ ୟାର ସାଇନ୍କୁ ଲକ୍ଷ୍ୟ କରିବିନି, ଏଇଟାକୁ ହିଁ ଲକ୍ଷ୍ୟ କରିବି। ଏଠି ମାଇନସ୍ ରହିଲା, ତ ପ୍ଲସ୍ ମାଇନସ୍ ଯେ ମାଇନସ୍, 10ଟା ଏକ୍ସରୁ 3ଟା ଏକ୍ସ ଗଲା, ରହିଲା 7ଟା ଏକ୍ସ। ଏଠି ସେମିତି ପ୍ଲସ୍ ମାଇନସ୍ ମାଇନସ୍, ତ ଏ plus 4y minus 4y cancel ହେଇକି 0 ହେଇଗଲା। ଏଠି କିଏ ରହିଲା? ପ୍ଲସ୍ ପ୍ଲସ୍ ଯେ ପ୍ଲସ୍, 10ରେ 4 ମିଶିଲେ 14 is equal to ହେଇଗଲା 0। ବୁଝି ହେଉଛି ନା ବୁଝି ହେଉନି? ତ କ'ଣ କଲି ମୁଁ ନା ବିୟୋଗ କଲି। ବିୟୋଗ କଲି, ଇକ୍ୱେସନ୍ 2ର ସାଇନ୍ ଚେଞ୍ଜ ହେଇଗଲା ଆଉ ଆନ୍ସର୍ ବାହାରିଲା ମୋର ଏତିକି। ତ ମୋତେ କ'ଣ କରିବାର ଅଛି ନା ମୋତେ ଏଇ ଯେଉଁ ପ୍ଲସ୍ 14କୁ ଆର ପଟକୁ ଦେବାର ଅଛି। ଆର ପଟକୁ ଦେଇଦେଲେ କ'ଣ ହେଇଯିବ? ଇଏ ମାଇନସ୍ 14 ହେଇଯିବ। କ'ଣ ପାଇଁ ପୁଣି ଆର ପଟକୁ ଦେବି ନା ମୋତେ ଏକ୍ସର ଭ୍ୟାଲୁ ହିଁ ବାହାର କରିବାର ଅଛି। ତେଣୁ ଏଠି ହେଲା କେତେ? 7x Is equal to ହେଇଗଲା -14। ତ ଏକ୍ସ ହେବ କେତେ ନା ଏକ୍ସ ସହିତ 7 ଗୁଣନ ହେଇଥିଲା, ଏପଟକୁ ଆସିଲେ ହରଣ ହେଇଯିବ। -14/7, 7ରେ କାଟିଲେ 2, କେତେ ହେଲା? -2। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ପିଲାମାନେ? -2। ବର୍ତ୍ତମାନ ଏକ୍ସର ଭ୍ୟାଲୁ ମୁଁ ପାଇଗଲି। ୟା ପରେ ମୋର କାମ କ'ଣ ନା ଏ ଏକ୍ସର ଭ୍ୟାଲୁକୁ ମୁଁ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯେଉଁଟାରେ ବି ହଉ, ତମ ଇଚ୍ଛା। 1ରେ ବି ପୁଟ୍ କରିକି ବାହାର କରିପାରିବ ଆନ୍ସର୍, 2ରେ ବି ପୁଟ୍ କରିକି ତମେ ଆନ୍ସର୍ ବାହାର କରିପାରିବ। ତେଣୁ ଏଇ ଇକ୍ୱେସନ୍ ଏକ୍ସର ଭ୍ୟାଲୁକୁ ମୁଁ 1 କିମ୍ବା 2 ଯେଉଁଟାରେ ହିଁ ପୁଟ୍ କଲେ ଚଳିବ। କେଉଁଟାରେ ପୁଟ୍ କରିବା, 1ରେ ନା 2ରେ? ଦେଖ, 2ରେ ପୁଟ୍ କରିବା ତ। ହଉ ଦେଖ, ଅତଏବ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତ ଇକ୍ୱେସନ୍ 2କୁ ଲେଖ ଆଗେ। କ'ଣ ଅଛି ନା 3x plus 4y minus 10 is equal to 0 ଅଛି। ତ ମୁଁ କ'ଣ ଜାଣିଛି ନା ଏକ୍ସର ଭ୍ୟାଲୁ ହିଁ ଜାଣିଛି। ତ ଯେଉଁଠି ଏକ୍ସ ଅଛି ସେଇ ଜାଗାରେ ହିଁ ମୋତେ -2 ଲେଖିବାର ଅଛି, ଆଉ କିଛି କରିବାର ନାହିଁ। ତେଣୁ ଏଠି କ'ଣ ଲେଖିବା? 3 into -2 plus 4y minus 10 is equal to 0। ତ ଇଏ ହେଇଗଲା କେତେ? -6 plus 4y minus 10 is equal to 0। ମୋତେ ୱାଇର ଭ୍ୟାଲୁ ପିଲାମାନେ ବାହାର କରିବାର ଅଛି। ତ ୱାଇ କେଉଁଟାରେ? ଏଇଠି ହିଁ ଅଛି ୱାଇ। ଇଏ ବି ପୁଣି ଧନାତ୍ମକ ହେଇକି ଅଛି, ୟାକୁ ରଖ ଏପଟେ, ଏ ଦୁଇଟାଙ୍କୁ ଏପଟକୁ ଦେଇଦେବା। ତ -6 ଏପଟକୁ ଆସିକି ହେଇଯିବ +6, -10 ଏପଟକୁ ଆସିକି ହେଇଯିବ +10। ତ କେତେ ହେବ ନା 4y is equal to 10 plus 6। ତ 4y is equal to ହେଲା 16। ତ ୱାଇ ହେବ କେତେ? 16/4। 4 କାଟିଲେ 4 ଚଉ 16। ତ ୱାଇର ଭ୍ୟାଲୁ କେତେ ବାହାରିଲା ପିଲାମାନେ? 4। ଏକ୍ସର ଭ୍ୟାଲୁ କେତେ ବାହାରିଥିଲା? -2। ସମାଧାନ କେତେ ହେଲା? -2 ଆଉ 4। ତ ପ୍ରତିକଳ୍ପନ ପଦ୍ଧତିରେ ବାହାରିଥିଲା ଆନ୍ସର -2 4। ଅପସାରଣ ପଦ୍ଧତିରେ ବି ଆନ୍ସର ବାହାରିଲା -2 ଆଉ 4। ତ ଦୁଇଟାଙ୍କ ଆମର ଠିକ୍ ଅଛି। ତ ଏଇ ଥିଲା ଅପସାରଣ ପଦ୍ଧତିରେ ସମାଧାନ କରିବାର ଫୁଲ୍ ପ୍ରୋସେସ୍। ତମମାନଙ୍କୁ ମନେ ରଖିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନା ଯେତେବେଳେ ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିବି, ତ ସେତେବେଳେ ମୋତେ ଇକ୍ୱେସନ୍ 1 2 ଦୁଇଟାଙ୍କରେ ଆଇଦର ଏକ୍ସର ମୂଲ୍ୟକୁ ସମାନ କରିବି କିମ୍ବା ୱାଇର ମୂଲ୍ୟକୁ ସମାନ କରିବି। ତାପରେ ପିଲାମାନେ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍ 1 ଆଉ 2କୁ ସମାନ କରିସାରିଲା ପରେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ତାକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କରିସାରିଲା, ଯଦି ତମେ ଏକ୍ସକୁ ସମାନ କରିଥିବ, ତମେ ଏଠୁ ୱାଇର ଭ୍ୟାଲୁ ପାଇଯିବ। ତାକୁ ନେଇକି ତମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିକି ତାର ଏକ୍ସର ଭ୍ୟାଲୁ ବାହାର କରିବ। କିନ୍ତୁ ଯଦି ତମେ ୱାଇକୁ ସମାନ କରିଥିବ, ଏକ୍ସର ଭ୍ୟାଲୁ ପାଇଯିବ। ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିକି ତମେ ୱାଇର ଭ୍ୟାଲୁ ପାଇଯିବ। ଇଏ ଥିଲା ତାର ସମାଧାନ। ତ ଏବେ ଆମେ ଦେଖିବା କ'ଣ? ବଜ୍ର ଗୁଣନ ପଦ୍ଧତି। କି ପଦ୍ଧତି ଦେଖିବା? ବଜ୍ର ଗୁଣନ ପଦ୍ଧତି। ତ ଆକୁ ଲିଭଉଛି। ବଜ୍ର ଗୁଣନ ପଦ୍ଧତିକୁ ଇଂଲିଶରେ କ'ଣ କୁହନ୍ତି? Method of cross multiplication. English term ଟିକେ ଟିକେ ମନେ ରଖିଥିବ ବି, କାମରେ ଆସିବ, ହେଲା। ତ ଏଇଟା ବଜ୍ର ଗୁଣନ ପଦ୍ଧତି ଲେଖିଦେଉଛି। ହଁ, ବଜ୍ର ଗୁଣନ ପଦ୍ଧତି। ତ ଦେଖ, ସେମ୍ ଏକ୍ଜାମ୍ପଲକୁ ଆମେ ବର୍ତ୍ତମାନ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ଆଉ ଦେଖିବା ଆନ୍ସର -2 4 ବାହାରୁଛି କି ନାହିଁ, ହେଲା। ତ ବଜ୍ର ଗୁଣନ ପଦ୍ଧତି ପିଲାମାନେ କ'ଣ ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ନା ତମକୁ ପ୍ରଥମେ a1 b1 c1, a2 b2 c2କୁ ଚିହ୍ନିବାକୁ ଅଛି, ଯେଉଁଟାକି ତମେ ଅନୁଶୀଳନୀ 1 ଏରେ କରିକି ଆସିଛ ଭଲ ଭାବରେ। ତେଣୁ a1 b1 c1 ଆଉ a2 b2 c2 ତମେ ସମସ୍ତେ ତ ଚିହ୍ନେଇ ପାରିବ। ତାକୁ ଆଗେ ମୁଁ ଚିହ୍ନେଇବି a1 b1 c1 ଆଉ a2 b2 c2 କିଏ। ତ ଲେଖିବ ଏଠାରେ a1 କିଏ ରେ? a1 କ'ଣ ନା x ର ସହଗ। X ପାଖରେ କିଏ ଅଛି? 5 ଅଛି। କିମ୍ବା a1 ପଚାରିଛି ମାନେ ଇକ୍ୱେସନ୍ 1 ପାଖକୁ ଆସିବି, x ପାଖରେ ଯିଏ ଅଛି ତାକୁ ଲେଖିବି ମୁଁ a1 ପାଖ a1 ଜାଗାରେ। ତ ଇଏ ହେଲା 5। ସେମିତି b1 ଯଦି ପଚାରିଥିବ, ଇକ୍ୱେସନ୍ 1 ପାଖକୁ ଆସିବି, y ପାଖରେ ଯିଏ ହେଲା ସିଏ ହେଲା b1। c1 ପଚାରିଲା ମାନେ ଇକ୍ୱେସନ୍ 1 ପାଖକୁ ଆସିବି, ଏକା ଯିଏ ଅଛି ସିଏ ହେଲା c1। ବୁଝିହେଲା? ତ a1 b1 c1କୁ ମୁଁ ଚିହ୍ନେଇ ଦେଲି। ଏବେ a2 b2 c2କୁ ଚିହ୍ନିବାର ଅଛି। a2 କିଏରେ? 2 କହିଲା, ଇକ୍ୱେସନ୍ 2 ପାଖକୁ ଆସ, x ପାଖରେ ଯିଏ ରହିଲା ସିଏ ହେଲା a2। b2 କିଏ? ଇକ୍ୱେସନ୍ 2 ପାଖକୁ ଆସ, y ପାଖରେ ଯିଏ ରହିଲା ସିଏ ହେଲା b2। c2 କିଏ? ଇକ୍ୱେସନ୍ 2 ପାଖକୁ ଆସ, ଏକା ଯିଏ ଅଛି ସିଏ ହେଲା c2, -10। ତ ବର୍ତ୍ତମାନ a1 b1 c1, a2 b2 c2କୁ ମୁଁ ଚିହ୍ନେଇ ଦେଲି। ତାପରେ କ'ଣ କରିବା? ତାପର କାମ ହେଲା ନା ଏଇ ବଜ୍ର ଗୁଣନ ପଦ୍ଧତିର ଗୋଟେ ସୂତ୍ର ଅଛି। ସେ ସୂତ୍ରକୁ କେମିତି ମନେ ରଖିବ ତାର ସର୍ଟକଟ୍ ବି ବତେଇବି ତୁମକୁ।
ସୂତ୍ର ମୁଁ କ'ଣ ଲେଖୁଛି ଆଗେ ତମେ ମନେ ରଖ, ସୂତ୍ରକୁ ତମକୁ ଘୋଷିବାକୁ ପଡ଼ିବ ପିଲାମାନେ, ହେଲା। ଲେଖିବ ବଜ୍ର ଗୁଣନ ପଦ୍ଧତିର ସୂତ୍ରାନୁଯାୟୀ। କ'ଣ ସୂତ୍ର ଦେଖ, କେମିତି ଲେଖ ସୂତ୍ର ନା, ଫାର୍ଷ୍ଟ ହେଲା x by BC minus BC ଲେଖ is equal to y by CA minus CA ଲେଖ is equal to 1 by AB minus AB। ଆକୁ ଆଗେ ତମେ ଲେଖିନବ କ'ଣ ନା x by BC minus BC is equal to y by CA minus CA is equal to 1 by AB minus AB। ଏତିକି ଲେଖିଦେଲ। ତାପରେ ପିଲାମାନେ କ'ଣ କରିବ? ମନେ ରଖିବାକୁ କେତେ ସହଜ, ଏଇଠୁ ଆରମ୍ଭ କରିବ, 1 2, ଆକୁ ରିଭର୍ସ କରିଦିଅ, 2 1, ବୁଝିହେଲା? 1 2 2 1 ହେଲା। ସେମିତି 1 2 2 1, 1 2 2 1 ହେଇଗଲା। ତ ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତିର ସୂତ୍ର ଆସିକି ଆମ ପାଖରେ ପହଞ୍ଚିଗଲା। ସୂତ୍ର କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 is equal। ତ ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତିର ସୂତ୍ର ଆମ ପାଖରେ ଆସିକି ପହଞ୍ଚିଗଲା। ସୂତ୍ର କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଆକୁ ମନେ ରଖିବାକୁ ତ କଷ୍ଟ ହେଇଯିବ ଟିକେ, ତେଣୁ ତମକୁ ଫର୍ମୁଲା କ'ଣ ବତେଇଲି ନା first x by BC minus BC ଲେଖିଦେବ is equal to y by CA minus CA ଲେଖିଦେବ is equal to 1 by AB minus AB ଲେଖିଦେବ। ତାପରେ କ'ଣ କରିବ ନା 1 2 2 1, 1 2 2 1, 1 2 2 1 ତାକୁ ବସେଇ ନେଇଯିବ, ତମର ବଜ୍ରଗୁଣ ପଦ୍ଧତିର ସୂତ୍ର ହିଁ ହେଇଗଲା, ହେଲା। ତ ଏବେ ଆକୁ ସମାଧାନ କରିବା କେମିତି ନା ମୁଁ ତ ଏଠି a1 b1 c1, a2 b2 c2 ର ଭ୍ୟାଲୁ ବାହାର କରିଦେଇଛି, ବାସ୍ ତାରି ଜାଗାରେ ତାର ମୂଲ୍ୟକୁ ହିଁ ମୋତେ ପୁଟ୍ କରିବାର ଅଛି, ହେଲା। ତ କେମିତି ସମାଧାନ କରିବା ନା x by b1, b1 କେତେ ଦେଖିଲ ରେ? 2, 2 ଇଣ୍ଟୁ c2, c2 କିଏ? -10 ହେଲା, ମାଇନସ୍ b2, b2 କିଏ? 4, c1 କିଏ? c1 ହେଲା 2। ସରିଗଲା x ର କାମ। ତାପରେ y ପାଖକୁ ଆସ। ତ y by c1 କିଏ? c1 କୁ ଲକ୍ଷ୍ୟ କର, 2, 2 ଇଣ୍ଟୁ a2 କିଏ? 3, ମାଇନସ୍ c2 କିଏ? c2 ହେଲା -10, -10 ଇଣ୍ଟୁ a1 କିଏ? a1 ହେଲା 5। ସେମିତି 1 ବାଇ 1, 1 ବାଇ କେତେ ଲେଖିବା? a1 କିଏ? a1 ହେଲା 5, ଏ ଜାଗାରେ ଲେଖ 5, b2, b2 ଜାଗାରେ କେତେ ଲେଖିବାରେ? 4, ମାଇନସ୍ a2 କିଏ? 3 ଇଣ୍ଟୁ b1 କିଏ? b1 ହେଲା 2। ବହୁତ ସହଜ ପିଲାମାନେ ବଜ୍ରଗୁଣ ପଦ୍ଧତିରେ ସମାଧାନ କରିବା, କିଛି କରିନି, ଯେହେତୁ ମୁଁ ୟାକୁ ଚିହ୍ନେଇ ସାରିଛି, ତା ମୂଲ୍ୟକୁ ତା ଜାଗାରେ ହିଁ ଲେଖିଦେଲି, ହେଲା। ତାପରେ କେତେ ହେବ ପିଲାମାନେ ଲକ୍ଷ୍ୟ କର ଏଠି ନା ଏକ୍ସ ବାଇ କେତେ ହେବ ଲକ୍ଷ୍ୟ କରେ, ଦୁଇରେ -10 କଲେ କେତେ ହେଲା? -20 ମାଇନସ୍ 4 ଦୁନେ 8 is equal to y by କେତେ ହେଲା? 6 ମାଇନସ୍ ଇଏ ହେଲା କେତେ? 10 ପଞ୍ଚା 50, ମାଇନସ୍ 50 ହେଲା, is equal to 1 by 5 20 minus 6 ହେଲା। ଆକୁ ସମାଧାନ କର, ଇଏ କେତେ ହେଉଛି ଦେଖିବ ନା x by minus minus plus minus 28 is equal to y by 6 minus minus plus ହେଇଯିବ, 6 ପ୍ଲସ୍ 50 ଏକାଥରେ ଲେଖିଦେଉଛି, ହେଲା। ଏଠି କେତେ ହେଇଯିବ? 56 ହେଇଯିବ। କେତେ ହେଇଯିବ? ବୁଝିଗଲା କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି ତ ମିଶିଯିବ। 6ରେ 50 ମାଇନସ୍ 56 ହେଇଗଲା। 1 ବାଇ 20ରୁ 6 ଗଲେ 14। ଏ ଲକ୍ଷ୍ୟ କର ପିଲାମାନେ ନା ୟାର ଅର୍ଥ କ'ଣ ନା x by -28 ଯାହା, y by 56 ସେଇଆ, ଆଉ 1 ବାଇ 14 ବି ସେଇଆ। ତାମାନେ ଇଏ ତିନିଟାଙ୍କ ସମାନ। ତ ଆକୁ ଆମେ କେମିତି ସମାଧାନ କରିବା ନା ଏଇଟା ସହିତ ୟାକୁ ସମାନ ବୋଲି ଧରିବା ଆଉ ଏଇଟା ସହିତ ୟାକୁ ସମାନ ବୋଲି ଧରିକି ହିଁ ମୁଁ ଏକ୍ସ ଆଉ ୱାଇର ଭ୍ୟାଲୁ ହିଁ ବାହାର କରିବି। ତ ପ୍ରଥମେ କ'ଣ କରିବା? ଲେଖ, ଦେଖ ଏଠାରେ x by minus 28 is equal to 1 by 14, ବୁଝି ହେଉଛି ନା? ଏବେ କ'ଣ କରିବା ନା x ତଳେ ମାଇନସ୍ ଏଇଟା କ'ଣ ହେଇକି ଅଛି ରେ? ହରଣ ହେଇକି ଅଛି। ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ କେତେ ହବ ନା x by sorry x is equal to 1 by 14 into minus 28। ଲବକୁ ଲବ ତ ଗୁଣି ହବ। କେତେ ହବ ନା x is equal to minus 28 by 14। 14ରେ କାଟିଲେ କେତେ ହେଲା ରେ?
2। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? -2 ବାହାରିଲା। ଏକ୍ସର ଭ୍ୟାଲୁ କେତେ ହେଇଥିଲା? -2। ବୁଝି ହେଉଛି? ଏବେ ୱାଇର ଭ୍ୟାଲୁ ବାହାର କରିବା। ୱାଇଟା କେଉଁଠି କରିବା? ଏଇଠି ଲେଖିଦେଉଛି। ହଁ, ଦେଖ, ସେହିପରି କ'ଣ ଲେଖିବା ନା y by 56, y by 56 is equal to କେତେ? ସେ କାହା ସହିତ ସମାନ? 1 ବାଇ 14 ସହିତ ସମାନ। ତ କେତେ ହେବ ନା ୱାଇ ତଳେ 56ଟା ହରଣ ହେଇକି ଅଛି, ଏଠି ପଳେଇ ଆସିଲେ ଗୁଣନ ହେଇଯିବ। ତ ୱାଇ is equal to ହେଲା 1 by 14 into 56, ଯେ କେତେ ହେଲା ନା ୱାଇ is equal to ହେଲା 56 ବାଇ 14। 14ରେ କାଟିଲେ 14 ଚଉ 56। ତ ୱାଇର ଭ୍ୟାଲୁ କେତେ ବାହାରିଲା? 4। ତ ଏଠି ଏକ୍ସର ଭ୍ୟାଲୁ ବାହାରିଲା -2, ୱାଇର ଭ୍ୟାଲୁ ବାହାରିଲା 4। ତ ଏଠି କେତେ ହେଇଥିଲା? -2, 4 ଆଉ 4 ହେଇଥିଲା। ତ ପିଲାମାନେ, ଆମେ ତିନିଟାଙ୍କ ପଦ୍ଧତିରେ ସମାଧାନ କରିକି କ'ଣ ଦେଖିଲେ ନା ତିନିଟାଙ୍କ ପଦ୍ଧତିର ଉତ୍ତର ସମାନ ବାହାରୁଛି। ଯେଉଁ ତମର ସରଳ ସହ ସମୀକରଣ ଦେଇଥିବ, ତାକୁ ଆମେ ତିନିଟା ପଦ୍ଧତି ପ୍ରୟୋଗ କରିକି ସମାଧାନ କରିପାରିବା। କିନ୍ତୁ ତମକୁ କୋଶ୍ଚେନରେ ପୁରା ଲେଖିଦିଅ କି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର କିମ୍ବା ଅପସାରଣ ପଦ୍ଧତିରେ ସମାଧାନ କର କିମ୍ବା ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। ଯେଉଁଠି କିଛି ଦେଇନଥିବ, ତମକୁ ସେଇଠି ଯେଉଁଟା ଭଲ ଲାଗିବ ସେଇ ପଦ୍ଧତିରେ ହିଁ ସମାଧାନ କରିବ। ତ ଆଜି ଆମେ କ'ଣ ଜାଣିଲେ ନା ସରଳ ସହ ସମୀକରଣକୁ ତିନିଟା ପଦ୍ଧତି ଦ୍ୱାରା ବି ଆମେ ସମାଧାନ କରିପାରିବା। ସେ ତିନିଟା ପଦ୍ଧତି ହେଲା କ'ଣ? Method of substitution, method of elimination, method of cross multiplication ବା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କ୍ରାମରଙ୍କ ନିୟମ ପଢ଼ିବା। ତ ଆଜି ପାଇଁ ଏତିକି ଥାଉ। ଆଜିର କ୍ଲାସ୍କୁ ଏଇଠି ରଖିବା। ଭିଡ଼ିଓ ଯଦି ତୁମମାନଙ୍କୁ ପିଲାମାନେ ଭଲ ଲାଗୁଛି, ଲାଇକ୍, ସେୟାର କରିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।